ଆଜି ଦେଖନ୍ତୁ, ସକାଳ ମାନେ ହେଇଗଲାଣି, ଟାଇମ୍ ହେଇଗଲାଣି, 10ଟା ହେଇଗଲାଣି। ଏବେ ରୋଷେଇବାସ ଆରମ୍ଭ ହେଇଗଲାଣି। ଏଇଠି ମୋର କଡ଼େଇରେ ବସିଛି ଦେଖନ୍ତୁ, କ'ଣ କି ଆଜି ବିରିୟାନୀ ହବ। ଆଜି ସଣ୍ଡେରେ ଆଜି ବିରିୟାନୀ କରାହବ, ସଣ୍ଡେ ଆଜି। ଆଉ ଚାଲନ୍ତୁ, ମୁଁ କେମିତି କ'ଣ ବନାଉଛି ଆପଣଙ୍କୁ ଦେଖେଇବି। ଆଉ ଯଦି ମୋ ଭିଡ଼ିଓଟା କେଉଁଠି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ଟେ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍ ମାନେ। ଆଉ ଚାଲନ୍ତୁ ଦେଖେଇବା। ଏଇଟା ମାନେ ଚିକେନ ହବ ବୋଲି ଏଇଟା କଷା ଆରମ୍ଭ ହେଇଗଲାଣି, ଚିକେନ କଷା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଲାଲ ହେଇଗଲାଣି ମୋର ପିଆଜ। ଆଉ ଏପଟେ ମସଲା ଅଛି, ମସଲା ଏବେ ଦେଇଦେବା। ଏ ବାହାରେ ମସଲା। ଆଜି ଆମର ଭାଇ ଆଉ ଭାଉଜ ଜଣେ ଆସୁଛନ୍ତି, ମାନେ ତାଙ୍କମାନଙ୍କ ପାଇଁ, ସେଥିପାଇଁ ଏଇଟା ବନା ଚାଲିଛି ବିରିୟାନୀ। ଭାଇ ଭାଉଜ ଜଣେ, ସେମାନେ ଆଜି ତାଙ୍କୁ ବିରିୟାନୀ କରିକି ମୁଁ ଖିଲେଇବି। ଦେଖନ୍ତୁ ଫ୍ରେଣ୍ଡସ୍। ବସିଗଲାଣି ପାଣି ବି, ମାନେ ଭାତ ହବ ଏଥିରେ। ଗଲାଣି ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଚିକେନ ଆସିଗଲାଣି ଏଇଠି। ଏଇଟା ଧୋଇଲେ ଯାଇ ରେ ବାବା। ହଁ, ଏଇପଟେ ଏଇଟା ସିଙ୍ଗଡ଼ା ନେଇକି ଆସିଛନ୍ତି। ଏଇ ବାବା, ମୁଁ କହିଥିଲି ଏ ସିଙ୍ଗଡ଼ା ଟିକେ ଆଣିବା ପାଇଁ, ଏବେ ତ ହିଁ ମିଳେ ସିଙ୍ଗଡ଼ାଟା। ଏଇଠି ଦେଖନ୍ତୁ ପାଣି ସିଙ୍ଗଡ଼ା, ବହୁତ ଭଲ ଲାଗେ ଏଇଟା ସିଙ୍ଗଡ଼ାଟା। ପାଣି ସିଙ୍ଗଡ଼ାଟା ବହୁତ ଟେଷ୍ଟି ଲାଗେ, ପେଟ ପାଇଁ ବହୁତ ଭଲ ଏଇଟା। ଏଇ ତ ମାସେ 2 ମାସ କେତେ ମିଳିବ ବୋଧେ, କି 3 ମାସ ଖଣ୍ଡେ। ଆଉ ତ ଖରାଦିନ ହେଲେ ଆଉ ମିଳିବନି, ଏଇ 2 ମାସ ଥଣ୍ଡା ବେଳକୁ ଏଇଟା ମିଳେ। ଆଉ ଏତେ ସାରି ପନିପରିବା ସବୁ ଆସିଯାଇଛି ଏଠି ବ୍ୟାଗ୍ ଫୁଲ୍ ହେଇକି। ମକା, ବିତାଳୁ, କାକୁଡ଼ି ସାଲାଡ଼ ହବ ଏଠି, ଗାଜର କାକୁଡ଼ି ସବୁ ସାଲାଡ଼ ହବ ବିରିୟାନୀରେ ଅଣା ହେଇଛି। ଏଠି ସବୁ ଆସିଗଲାଣି ପରିବା। ଆଉ ଦେଖନ୍ତୁ ପୁରା ସେଇ କଦଳୀଟା କେତେ ସୁନ୍ଦର, ପୁରା ମାନେ ପୁରା ଏମିତି ଲାଗୁଛି ପ୍ଲାଷ୍ଟିକ କଦଳୀ ଯେମିତି। ଏଇଟା ପୁରା ଏତେ ବଢ଼ିଆ ଦେଖାଯାଉଛି। ଏଇଠି ଦେଖନ୍ତୁ, ପ୍ଲାଷ୍ଟିକ କଦଳୀ ପରିକା ଲାଗୁଛି। ଏଇଟା ଅଣା ହେଇଛି। ଲାଉ ଗୋଟେ ଅଣା ହେଇଛି ଏଇଠି। ୱାଓ, ମସ୍ତ ହେଇଛି ଦେଶୀ ଲାଉଟା। ଏଇଗୁଡ଼ା ହେଲା ଦେଶୀ ଲାଉ, ଆଉ ଯେଉଁ ପତଳା ହେଇକି ଲମ୍ବା ଲମ୍ବା ହୁଏ ସେ ଟିକେ ମାନେ ସେଇଟା ହେଲା ହାଇବ୍ରିଡ୍। ଏଇଟା ଦେଶୀଟା, ଏଇଟା ବହୁତ ଟେଷ୍ଟି ଲାଗେ ଏ ଲାଉଟା ତରକାରୀଟା। ଦେଖନ୍ତୁ ଫ୍ରେଣ୍ଡ, ସେଟା ପୁରା 1.5 କିଲୋ ମାଂସ ଘରେ ମାନେ ଆଣିଥିଲେ ଶୁକ୍ରବାର ଦିନ, ପୁଣି ମାଂସ ଯେ ବଳିଛି, ଆଉ ଏଦି ଚିକେନ ଦିଆହେଇଛି, ମାନେ 2 କିଲୋ ପୁରା ଧରାଯାଉ 2 କିଲୋ ମାଂସ ପୁରା 2 କିଲୋ ମାନେ କେତେ ଖାଇବ, ଏତେ ସାରେ ନେଇକି ଆସିଛନ୍ତି। ପକୁଛୁ କାଇଁ? ପୁରା 2 କିଲୋ ମାଂସ ପୁରା ଏଇଠି। ବନ୍ଦ କରିଦେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା 2 କିଲୋ ମାଂସ, କେଡ଼େ ବଡ଼ କଡ଼େଇ ବସିଛି ଆଜି। ପୁରା ମାନେ ବିରିୟାନୀ ହବ, ମାନେ ପୁରା 15-20 ଜଣ ଖାଇବେ ଭଳିଆ ପୁରା। ଦେଖନ୍ତୁ, ପୁରା ବହୁତ ହବ ଆଜି 2 କିଲୋ ମାଂସ। ପୁରା ବଡ଼ କଡ଼େଇଟା ସେଥିପାଇଁ ବସେଇଛି, ଛୋଟ କଡ଼େଇରେ ହବନି, ସେଥିପାଇଁ ଏଇ କଡ଼େଇଟା ବସେଇଛି। କଷି ହେଇଯାଉ।
ଏଟା କେତେ ମିନିଟ୍ର ପୁରା ହୁଏ ଭିଡ଼ିଓ ନା ପୁଅ? ମସ୍ତ ପାଣିଟା ହେଇଛି ଗୋଟେ, ଦେଖୁନ।
ପାଣି ଦେଖ, ଏଟା କଣ ଦେଖ।
ଦେଖାଉଛି ନା ପାଣିଟା। ଭିଡ଼ ଲୋକ, ପ୍ରବଳ ଭିଡ଼ ପୁରା। ଏଇନା ଦେଖିକି ଯିମା ତାପରେ ହାଡ଼େ। ଓମି, ଏଇଠି ଠିଆ ହ, ଫଟୋ ଉଠେଇ। ଠିଆ ହ ଏଇଠି, ଏଇଠି ଆଡ଼କୁ ଯା, ସିଆଡ଼କୁ ଯା, ମୋ ଆଡ଼େ ଠିଆ ହବ ଯା। ହଁ, କିଛି ହବନି, ଦୂରରୁ ଦୂର ଯା, ସେଇଠି ଠିଆ ହ ତ।
ଟିକେ ବ୍ରାଇଟନେସ୍।
କିଛି ହବନି, ଥାଉ, ଠିକ୍ ଅଛି।
ଆରେ ନା, ଏତେ ଲାଇଟ୍ ଭଲ ଦେଖାଯାଉନି ତା ଭିତରେ। ଲାଇଟ୍ କଭର କରିଦିଅ। ପୁଲିସ ଆସିଛି ଇଆଡ଼େ।
ହଁ, ବହୁତ ଭିଡ଼ ଅଛନ୍ତି ନିହାତି।
ଇଆଡ଼େ ପୁଲିସ କୁ ଆସିଛି।
ଅଛି।
କଣ କହିଲେ ମୁଁ ତାକୁ?
ୱା, ମସ୍ତ ଲାଗୁଛି, ବଢ଼ିଆ।
ଏମିତି ନାଇଁ, ଏମିତି ଦେଖ, ଏମିତି ଦେଖ, ଏମିତି ମୋ ହାତ ନା ଷ୍ଟେବଲ କରିପାରିବି।
ହେଲେ କାନା।
ମୁଁ କେତେ ଷ୍ଟେବଲ ଭିଡ଼ିଓ ବନଉଛି। ମତେ ହଲାଅନି, ଷ୍ଟେବଲ ଭିଡ଼ିଓ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଟା ମାନେ ପାର୍କକୁ ଫ୍ଲାୱାର ଏକ୍ଜିବିସନ୍ ଦେଖି ଆସିଥିଲୁ। ଆଉ ଦେଖନ୍ତୁ ପୁରା କେତେ ସୁନ୍ଦର ଲାଗୁଛି ପୁରା, ଫୁଲ ଗୁଡ଼ାକ ପୁରା ମସ୍ତ ହେଇଛି। ଇଏ ତାର ପତ୍ର ଗୁଡ଼ାକ ଯେମିତି ସେ ପଦ୍ମ ପତ୍ର ଯେମିତି ସେମିତି ପୁରା ଥିଲା ପୁରା। ଆଉ ଏଇଟା ଚକୋଲେଟ୍ ଫୁଲ ପରିକା, ଆମ ଆଡ଼େ ଚକୋଲେଟ୍ ଫୁଲ କହନ୍ତି ତାକୁ। ଆଉ ଏଇ ଫୁଲ ଗୁଡ଼ା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ପୁରା ତାରା ଫୁଲ। ଆମ ପଟେ ତାରା ଫୁଲ କହନ୍ତି ଏଟାକୁ, କ'ଣ କହନ୍ତି ଯେ ମୁଁ ଜାଣିନି, କିନ୍ତୁ ତାରା ଫୁଲ କହନ୍ତି ଆମ ପଟେ। ମାନେ ତାରା ପରିକା ପୁରା ଦେଖାଯାଉଥାଏ ପୁରା। ଏଇ ଫୁଲ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ଆଉ ଏତେ ଭଲ ଦେଖାଯାଉଥାଏ ଯେ ସମସ୍ତେ ଆସିକି ଏତେ ମାନେ ଫଟୋ ଉଠାଉଥାନ୍ତି, ଆଉ କୁହନ୍ତୁନି। ଆଉ ଏତେ ଭିଡ଼ ବାବା, ପ୍ରବଳ ଭିଡ଼ ଥିଲେ। ଏତେ ଥଣ୍ଡାରେ ବି ମାନେ ପ୍ରବଳ ଭିଡ଼ ପୁରା। ଦେଖନ୍ତୁ, ପୁରା ବହୁତ ଭିଡ଼ ପୁରା ଥିଲେ।
ଏଇ ଫୁଲ ଗୁଡ଼ା ତ ପୁରା ମାନେ ରେଡ଼୍ ରେଡ଼୍ ପୁରା ଅନ୍ଧାରରେ ଏମିତି ଦେଖାଯାଉଛି, ନହେଲେ ବହୁତ ସୁନ୍ଦର ପୁରା ଦେଖାଯାଉଥିଲା। ପୁରା ବହୁତ ସୁନ୍ଦର ଫୁଲ ଗୁଡ଼ା ହେଇଥିଲା ପୁରା। ଟିକେ ଟିକେ ମୁଁ ଉଠେଇ ଦେଇଛି। ମାନେ ଲାଇଟ୍ ଲାଗିଥିଲା ଚାରିପଟେ, କିନ୍ତୁ ହେଲେ ବି ମାନେ ଏତେ ଆଉ ରାତିରେ ଆଉ ଏତେ ମାନେ କ୍ଲିଅର୍ ଦେଖାଯାଉନି। କିନ୍ତୁ ଏଇ ଫୁଲ ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର। ମୋତେ ତ ବହୁତ ଭଲ ଲାଗିଲା ଏଇ ଫୁଲ ଗୁଡ଼ାକ, ପୁରା ମସ୍ତ ଲାଗିଲା ପୁରା। ଆଉ ଆଗକୁ ଦେଖନ୍ତୁ ବି କେତେ ଭିଡ଼ ଦେଖନ୍ତୁ ପୁରା। ସମସ୍ତେ ତ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ଓମି ମୋର ଆସୁଛି ଆଉ ସେପଟେ ଛୁପି ଯାଉଛି ପୁଣି ଗଛ ସାଇଡ଼କୁ। ଆମର ଟିକେ ଲେଟ୍ ହେଇଗଲା ଗଲାବେଳକୁ। ଏଇଠି ଦେଖନ୍ତୁ, ପୁରା ଲେଟ୍ ହେଇଗଲା ଟିକେ, ସେଥିପାଇଁ ମାନେ ସରିଯାଇଥିଲା ପ୍ରୋଗ୍ରାମ୍ ଗୁଡ଼ାକ। ଖାଲି ଏଇଗୁଡ଼ା ଥିଲା, ଫୁଲ ଫୁଲି ସବୁ ଯାହା। ଏଗୁଡ଼ା ଦେଖନ୍ତୁ ପୁରା। ଏଇଗୁଡ଼ା ସବୁ ମେସେଜ ଦେଇଛନ୍ତି, ମାନେ ଗଛ କେମିତି କାଟିବେନି, କେମିତି ଅଳିଆ ମାନେ ପକେଇବେନି ବାହାରେ, ସେଇଗୁଡ଼ା ସବୁ ମେସେଜ କରିକି ସବୁ ସ୍କୁଲ ତରଫରୁ ଛୁଆମାନେ କରିଛନ୍ତି।
କହିଲ କମ୍ ଟାଇମ୍।
ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ବାବା! ଯେମିତି ଲାଗୁଛି ମାନେ ଏଇଗୁଡ଼ା ଫୁଲ ନେଇ ପ୍ଲାଷ୍ଟିକ ଫୁଲ ଗୁଡ଼ାକ ଯେମିତି ଲାଗୁଛି ପୁରା। ମାନେ ବିଶ୍ୱାସ କରି ହେଉନି ମୋର ଆଖିରେ ଦେଖିଲେ ବି, ମାନେ ପୁରା ଏମିତି ଲାଗୁଛି ପ୍ଲାଷ୍ଟିକ ଫୁଲ।
ସେଭେନ୍ ଅପ୍ର ବୋଟଲରେ ବି ଅଛି ଫ୍ୟାଣ୍ଟା।
ବହୁତ ସୁନ୍ଦର ପୁରା। ମୋର ଟିକେ ଥଣ୍ଡା ହେଇଯାଇଥିଲି ଟିକେ ଆପଣଙ୍କୁ କେମିତି ଶୁଣାଯାଉଥିବ ମୋ ମାନେ ଟୋନ୍ଟା ପୁରା ମାନେ ଟିକେ
ଆଉ କାଚର ବୋଟଲ ଥୋଡ଼ି କାଟିବ। ଟିକେ ଉପରକୁ ନେଇଯାଏ।
ମାନେ ମୋଟା ମୋଟା ଭଏସଟା ଲାଗୁଥିବ ଟିକେ। ଦେଖନ୍ତୁ ପୁରା କେତେ ସୁନ୍ଦର ହେଇଛି।
19 second 1 4 4 କରିପାରା। ଏମିତି କେମିତି ହେବ?
ବହୁତ ସାରେ ପୁରା। କେତେ ବଢ଼ିଆ ଲାଗୁଛି ଡାଲିଆ। ସେଦିନ ବୁଲି ବୁଲି ଦେଖିକି ପୁରା କେତେ ରାତି ହେଇଗଲା ପୁରା ଆସୁ ଆସୁକା ଆମକୁ। ଦେଖନ୍ତୁ, ଏମିତି ସବୁ ପୁରା ମାନେ ସଜେଇଛନ୍ତି ପୁରା ପୁରା ପାର୍କଟା ସାରା ପୁରା ସଜା ହେଇଥିଲା ପୁରା।
ତମକୁ ଲାଗୁ ସେକ୍ସନ 30।
ଏଇଟା ଗୋଟେ କି ଫୁଲ? ଜିନିଆ ଫୁଲ ନା କ'ଣ? ପୁରା ପ୍ଲାଷ୍ଟିକ ଫୁଲ ପରିକା ଦେଖାଯାଉଛି।
ଇସ୍, ଏଇ ଫୁଲଟା ମସ୍ତ ଲାଗୁଛି।
ସବୁ ପ୍ରାଇଜ୍ ବି ପାଇଛନ୍ତି, ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ସବୁ। ଯାହାର ଫୁଲ ବହୁତ ସୁନ୍ଦର ସେ ପୁରା ଫାଷ୍ଟ ପ୍ରାଇଜ୍ ସବୁ ପାଇଛନ୍ତି। ଦେଖନ୍ତୁ ପୁରା ଏଇଗୁଡ଼ା ସବୁ ଗେଣ୍ଡୁ, ଗେଣ୍ଡୁ ଗୁଡ଼ାକ ଏଇଗୁଡ଼ା ସବୁ। ଏଇ ଫୁଲଟା ବହୁତ ସୁନ୍ଦର ପୁରା ଦେଖାଯାଉଛି।
ଏତେ ଅଜୀବ ହ୍ୟାଣ୍ଡରାଇଟିଂ। PNP।
ସମସ୍ତେ ମାଟିର ମାନେ ଯେଉଁ ପାତ୍ର ପରିକା, ସେଥିରେ ଗେଞ୍ଜିକି ସବୁ ଫୁଲ ଗୁଡ଼ା ରଖା ହେଇଛି ଭରିକି।
ଆରେ, ନର୍ସରୀର ଛୁଆଟା।
ଏଠି ଦେଖନ୍ତୁ।
Rough surface plastic.
ଛୁଇଁଲା। କେତେ ବଡ଼ ବଡ଼ ବାଇଗଣ।
ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ବାଇଗଣ ଏଇଠି।
ତମେ ଜାଣିଛ ଷ୍ଟେମ୍ ସାଙ୍ଗରେ ଏଇଟା ବେଶୀ।
ଆଉ ଏପଟେ ଯେ ମାନେ ଟମାଟୋ, ଗୋଟେ ଚେରି ଟମାଟୋ ନା କ'ଣ, ସେଇଟା ପୁରା ବହୁତ ସୁନ୍ଦର ପୁରା ଦେଖାଯାଉଥିଲା ପୁରା ସେଇ ଟମାଟୋଟା, ସେଇ ଛୋଟ ଛୋଟ ଟମାଟୋଟା। ଆଉ ଏଇପଟକୁ ଦେଖନ୍ତୁ କେତେ ପୁରା କୋବି ସବୁ ପୁରା କଦଳୀ ଫଦଳୀ ସବୁ ବହୁତ ଜିନିଷ ପୁରା ଥିଲା।
ବାପା, ଏଇଟା ମୂଳା ନା ଗଦା ଏଇଟା?
ଆଉ ମୂଳା ଦେଖନ୍ତୁ କେତେ ବଡ଼ ବଡ଼ ପୁରା ମୂଳା, ଗାଜର ସବୁ ଆଣିକି ରଖିଛନ୍ତି। ଏଇ ମୂଳାଟା, ଏଇ ଟୁ ଯୋଉ ଲେଖା ହେଇଛି, ଏଇ ମୂଳାଟା ସବୁଠୁ ବଡ଼ ପୁରା ଏଇଠି।
ବଡ଼ ବଡ଼ ମୂଳା।
ପପେୟା ଦେଖି ପାଚିଲା କଦଳୀ।
ଇ ପରିବାଟା ଗୋଟେ କଣ କହନ୍ତି ନାଇଁ?
ଏଗୁଡ଼ା ହଉଛି
ହେଇଲୋ, ସି 57।
ହେଇଗଲି ମମି, ଗେଲି ମମି, ଏଇଠି ଫଙ୍କା ଅଛି।
ଏଇଟା କାଗଜି ଲେମ୍ବୁ ଗୁଡା ଏଇଟା।
ପିଜୁଳି ଲେମ୍ବୁ ଲାଜ ଲାଗିବନି
ସବୁ ଜାଗାରେ।
ଲଗେଇଲେ ସବୁଠୁ ଭଲ।
ମାମା, ତମେ ଯୋଉଟା କହୁଥିଲ ନର୍ସରୀ ଛୁଆଟେ କରିଛି, ଏଇଟା ଛୁଆଟେ କରିନି, ନର୍ସରୀରୁ ଆସିଛି ଏଇଟା। କଣ କହୁଛ ନର୍ସରୀର?
ସେ
Largest single bloom
ସେବତୀ ଗଛ କେମିତି କେତେ ବଡ଼ ବଡ଼ ଫୁଲ ଫୁଟୁଛି।
ମା ଉଲ ନାଇଁ।
ହଁ, ଇନେ ଉଠାବୁ। କାଇଁ ହଟୁଲୁ ଆଉ?
ଏଇଟା ତ ଆମ
ଇୟା ଦେଖିକି ନା ଲାଇଟ୍ ମାନେ ତାର ତୁରି ମାଡ଼ନି।
ତାର ମାଡ଼ବାକୁ ନାହିଁ ବି, ତାର ଉପରେ ଅଛି।
କୋଉଟା? ସେଥିପାଇଁ ଏଇଟା ହଁ, ସେ ଉପର ଗୁଡ଼ାକ ସବୁ ତଳଟା ଯଦି ବଢ଼ିଗଲା ମାନେ ସାଙ୍ଗେ ସାଙ୍ଗେ ଛିଣ୍ଡିଦେବ।
Zip line.
ସିଧା ତ କଥା।
ଅଧା ସେକେଣ୍ଡରେ ଗରମ ହେଇଯାଉଛି।
ଏଇ ଗଛ ଅଛି ଆମର ଏପଟେ।
ସେଟା ହେମିତି ହବ।
ହଁ।
तो जल्दी गरम हो जाएगा।
ହ୍ୱାଇଟ୍ଟା କେତେ ବଡ଼।
ବି ଲଗା ହେଇଛି ଯେ ସେମିତି ମାନେ ହେଇନି ତ ଫୁଲ ଏପର୍ଯ୍ୟନ୍ତ। କେତେ ମାନେ ଏତେ। ହଁ ପରା, ଆଉ ହେଇନି ଭଲ।
ଥୋକା, ସୁନ୍ଦର ଥୋକା।
ଏତେ ବଡ଼ ଗୋଟେ ଥର ଖାଇଦେଲେ ତ
ତମେ ଦେଖ ଏଗୁଡ଼ା ସବୁ।
ଥିବ।
ଏଇଟା ବହୁତ ମିଠା କଦଳୀଟା।
ଆଚ୍ଛା ବାପା, ମୁଁ ବୁଝିଲି, ଏଇଟା କଦଳୀ କିଏ ଖାଏନି। ଏଇଟା ଯୋଉମାନେ ଲୋକମାନେ ଟେଷ୍ଟ କରିଛନ୍ତି, ସେମାନେ ଖାଇକି ଟେଷ୍ଟ।
ଏଇଟା ବହୁତ ମିଠାଟା, ବହୁତ ମିଠା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଲା। ଏବେ ଆମେ ଘରକୁ ଯିବୁ। ଗୁପଚୁପ୍ ଟିକେ ଏଇଠି ଦେଖନ୍ତୁ, ବାହାରେ କେତେ ଷ୍ଟଲ୍ ଲାଗିଛି ପୁରା, ମାନେ ଗୁପଚୁପ୍ ଚାଟ୍ ସବୁ ଲାଗିଥିଲା। ଖାଇକି ଘରକୁ ପହଞ୍ଚିଲୁ। ଘରେ ଆସିକିନା ପୁରୀ ଆଉ ମଟର ତରକାରୀ କରିକି ଯାଇଥିଲି ମୁଁ।
10 ସେକେଣ୍ଡ ତାକୁ ଦେଖିବୁ କଣ ପାଇଁ?
ଆସିଲେ କିନ୍ତୁ ତ ଆଉ କରିବା ପାଇଁ ଇଚ୍ଛା ହୁଏନି। କରିକି ଯାଇଥିଲି। ଏଇଟା ଖାଇକି ଶୋଇବୁ। ରହିଲି, ଏତିକିରେ ଭିଡ଼ିଓଟା ରଖୁଛି। ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।